ଆଜି ବୋର୍ ହଉଥିଲି ବୋଲି ମୁଁ ଗୋଟେ ଫ୍ଲିପକାର୍ଟର ଜିନ୍ସଟେ ଅର୍ଡ଼ର କରିଦେଲି। ଆଉ ସେଟା କେମିତି ଆସିବ ବି ମୋତେ ଜଣା ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ଅର୍ଡ଼ର କଲି। ଆଜି ଆମର ଗ୍ୟାସ୍ ସରିଯାଇଥିଲା, ତ ମୁଁ ପଳେଇ ଆସିଥିଲି ଗ୍ୟାସ୍ ଅଫିସ୍ ଗ୍ୟାସ୍ ନେବା ପାଇଁ। ତାପରେ ସେଇଠୁ ମୁଁ ଗ୍ୟାସ୍ ନେଇକି ପଳେଇ ଆସିଲି। ସେଟା ବି ଦେଖନ୍ତୁ କେମିତି ସ୍କୁଟି ଆଗ ଆଡ଼େ ନଦିକି ନେଉଛି। ଆଉ ତାପରେ ମୁଁ ପଳେଇ ଆସିଥିଲି ଦୋକାନ ଆଡ଼େ। ତାପରେ ଦୋକାନରେ ବସି ବସି ବୋର୍ ଲାଗୁଥିଲା, ତ ମୁଁ ଭାବିଲି କ'ଣ ଗୋଟେ ଅର୍ଡ଼ର କରିଦେବି। ତାପରେ ଏତେ ଜିନିଷ ଦେଖିଲା ପରେ ମୋତେ ଏଇ ଜିନିଷଟା ଭଲ ଲାଗିଥିଲା, ତ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। ହଉ ଛାଡ଼, ସିଏ ଯେମିତି ବି ଆସୁ, ପିନ୍ଧିଦେଲେ ଗଲା। ଆଉ ତାପରେ ମୁଁ ପଳେଇ ଆସିଥିଲି ଚିକେନ ନେବା ପାଇଁ। ତାପରେ ଆମେ ସନ୍ଧ୍ୟାବେଳେ ଗୋଟେ ଗୋଟେ ସ୍ପ୍ରାଇଟ୍ ପିଇ ଦେଇଥିଲୁ। ସ୍ପ୍ରାଇଟ୍ ପିଇ ଦେଇକି ମୁଁ ବାହାରି ଆସିଥିଲି ଗୋଟେ ମ୍ୟାରେଜ ପାର୍ଟି। ଆଉ ଏଇଠି ଆସିକି ଦେଖିଲା ବେଳେ ତାଙ୍କର ଡେକୋରେସନ ତ ପୁରା ମସ୍ତ କରିଛନ୍ତି। ଆଉ ତାପରେ ଆମେ ବି ତିନିଟା ହିରୋ ପରିକା ଏଣ୍ଟ୍ରି ମାରିଥିଲୁ। ମତେ ଲାଜ ଲାଗୁଥିଲା, ତ ମୁଁ ନୈତିକକୁ ଖାମଟା ଧରି ଦେଇକି ପଠେଇଦେଲି, ଯା ଦେଇକି ଆସିବୁ କହିଲି। ଆଉ ଏ ପିଲାଟା ବି କେତେ ଲାଜ କରୁଛି ଦେଖିକି ଜାଣିପାରୁଥିବେ। ତାପରେ ଆମେ ଆଗ ଯାଇକି ଗୋଟେ ଗୋଟେ ଆଇସ୍କ୍ରିମ ବାଡ଼େଇ ଦେଲୁ। ତାପରେ ଆମେ ଯାଇକି ମଟନ ଭାତ ବାଡ଼େଇ ଦେଲୁ। ତାପରେ ଆମେ ଖାଇସାରିକି ଜେନିତକୁ ଖୋଜିଲା ବେଳକୁ ସିଏ ଆସିକି ଗୁପଚୁପ ଠେଲା ପାଖରେ। ଆଉ ୟାକୁ ଦେଖନ୍ତୁ, ସେ କେମିତି ମୁହଁ ମୋଡ଼ି ଦେଇକି ଖାଉଛି। ତାପରେ ଆମେ ବି ଗୁପଚୁପ ଟିକେ ଖାଇ ଦେଇଥିଲୁ। ତାପରେ ଆମେ ବାହାରି ଆସିଥିଲୁ ଘରକୁ। ଆଉ ଏଇ ମ୍ୟାରେଜ ପାର୍ଟିଟା ଆମ ଘର ପାଖରେ ହିଁ ହଉଛି। ଆଉ ତାପରେ ଆମେ ଆସିକି ଶୋଇପଡିଥିବୁ ଭାବୁଥିଲେ, ନା ନା, ଆମ ଘର ପାଖରେ ମ୍ୟାରେଜ ହଉଛି ମାନେ ଆମେ ଡିଜେ କୁ ଦେଖିକି ଶୋଇବୁ। ଆଉ ଆମେ ଆସିକି ବସି ପଡିଥିଲୁ ଦୋକାନରେ, ବର ଆସିବ ଡିଜେ ଦେଖିବୁ ବୋଲି। ଆଉ ଫାଇନାଲି ଆମ ଡିଜେ ପଳେଇ ଆସିଲା। ଆଉ ଏ ଡିଜେ ର ସାଉଣ୍ଡ ତ ବହୁତ ମସ୍ତ ଥିଲା, ଆଉ ତାର ଲାଇଟିଂ ବି ପୁରା ମସ୍ତ ଥିଲା। ତ ଆଜିର ବ୍ଲଗଟି ଏଇଠି ଶେଷ ହଉଛି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ବାଏ ବାଏ।